Guys, welcome back to 365 day daily blogging challenge. ମୁଁ ଆପଣଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily blogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 52 365 day daily blogging ଚ୍ୟାଲେଞ୍ଜର। ତ ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ତ ଆମେ ଗୋଟେ ଭାବିଛୁ ପିକନିକ୍ କରିବା ପାଇଁ, ମାନେ ଗୋଟେ ପାର୍ଟି କରିବା ପାଇଁ, ଯେଉଁଥିରେ କି 7-8 ଜଣ ପିଲା ଆମେ ହେଇଛୁ। ତ ଆଜି ସଣ୍ଡେ ଥିବାରୁ, ସବୁ ଛୁଟି ଥିବାରୁ, ତ ଆଜି ଆମେ କରିବୁ ଛତୁ ବିରିୟାନି। ତ ବର୍ତ୍ତମାନ ଆମେ ଯିବୁ ଏବେ ଭୀଷ୍ମଗିରି, ସେଠୁ ସାମାନ ନେଇକି ଆସିବୁ। ସାମାନ ନେଇକି ଆସିଲା ପରେ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଏଠାରେ ଟିକେ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି। ତ ମୁଁ ପୂର୍ବ ଭଳି କହୁଛି, ଆପଣମାନଙ୍କୁ ବୋରିଂ ଲାଗିବ ବୋଲି ମୁଁ ଟିକେ ଭିଡ଼ିଓ ଟିକେ ସ୍କିପ୍ କରିକି ସ୍ପିଡ଼ କରିଦେଇଛି। ତ ବର୍ତ୍ତମାନ ଆମେ ଏବେ ଯିବୁ ଭୀଷ୍ମଗିରି। ତ ସେଠାରୁ କିଛି ପନିପରିବା କିଣିକି ନେଇ ଆସିବୁ ଏବଂ ଚାଉଳ ମଧ୍ୟ କିଣିକି ଆସିବୁ। ତ ଚନ୍ଦନ ଭାଇ, ଆକାଶ ଆଣ୍ଡ ମୁଁ, ଆମେ ତିନି ଜଣ ଯାଉଛୁ ଭୀଷ୍ମଗିରି। ତ ସେଠାରେ ସାମାନ ଧରିକି ଆସିବୁ ଏବଂ ଯାହା ସବୁ ମସଲା ମସଲି ଦରକାର ସବୁ ସେଠାରୁ ନେଇକି ଆସିବୁ। ତ ଟିକେ ସକାଳୁ ଆମେ ପଳାଉଛୁ। ଏପର୍ଯ୍ୟନ୍ତ ତ 10ଟା ହେଲାନି, ସୂର୍ଯ୍ୟ କୌଣସି ପ୍ରକାର ସୂର୍ଯ୍ୟର ଦେଖା ଦର୍ଶନ ନାହିଁ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଭୀଷ୍ମଗିରି। ତ ଏଠାରେ ସବୁ ପନିପରିବା କିଣାକିଣି କରିବୁ। ତ କିଣ ବର୍ତ୍ତମାନ ଅଛୁ ଆମେ ପନିପରିବା ଦୋକାନରେ। ଦେଖନ୍ତୁ, ବର୍ତ୍ତମାନ ଏଠୁ ଆମେ ନେବୁ ପନିପରିବା। ପନିପରିବା ନେଇ ସାରିଲା ପରେ ଆମର ଯାହା ସବୁ ରିକ୍ୱାୟାର୍ଡ଼ ସେସବୁ ନେବୁ। ଫୁଲ
ପଚାରି ଦେଇ ଆଙ୍କର ଟିକେ ଇଣ୍ଟ୍ରୋଡକ୍ସନଟା ଦେଇଦେଇ।
ପିଆଜ ଧରିଆ।
ଆଉ ଆମର ଭାଇ ଏବେ ଚ୍ୟାନେଲ ଟିକେ ମନିଟାଇଜ ହେଇଲୁ, ଗୋଟେ ଏକ୍ସଟ୍ରା ପାର୍ଟି ଦଉଛନ୍ତି, କହିଦିଆ। ହେଇଯିବ।
ପାୟା ହେଇଦିଅ ପିଲା।
ଡଡରି ପକେଇବ ତ ଗଲା ହେଇଲା।
ଛତୁ ଗୋଟେ ପ୍ୟାକେଟ୍।
ତ ଇଏ ହେଉଛି ଆମର ବାକି ସବୁ ପନିପରିବା: ଗ୍ରୀନ୍ ମଟର, ଛତୁ, ଫୁଲକୋବି, ଗାଜର, ବିଟ୍, ଧନିଆ ପତ୍ର, ଦହି, ସୁଇଟ୍ କର୍ନ, ମକା।
ହେଲା, ଛତୁ ଗୋଟେ, ଦହି, ଧନିଆ 2ଟା, ଦହି 2ଟା।
କୋଉଟା, ସାନ ନା ବଡ଼?
ବଡ଼ ବଡ଼।
2ଟା।
ହେଲା।
8, 4, ହଁ।
ପିଆଜ ପାଉଟି।
କୋଉଟା, ବଡ଼?
ହେଲା, ବିଟ୍ ଗାଜର କେତେ କରୁଛ?
10 ଟଙ୍କା।
ସିମଲା 200। ବିନ୍ସ ପାଉଡ଼ି 2ଟା।
ବର୍ତ୍ତମାନ ଆମର ପନିପରିବା କିଣା ସରିଛି। ତ ଇଏ ହେଉଛି ସବୁ ପନିପରିବା ଲିଷ୍ଟ। କେତେ? 280 ଟଙ୍କା ହେଲା ପରା। ତ 280 ଟଙ୍କା ଚିକୁନ ଭାଇନା ନିଜ ହାତରୁ ଦେଇଛନ୍ତି, ନିଜ ହାତରୁ ଦେଇଛନ୍ତି ଚିକୁନ ଭାଇନା 280 ଟଙ୍କା। ଦେଖନ୍ତୁ ଚିକୁନ ଭାଇନା।
ଆମର
ଅଛୁ ଏବେ କିରାନ ଦୋକାନରେ। ତ ଏଠି ଆମର ଯାହା ସବୁ ଦରକାର, ମାନେ ବିରିୟାନୀ ପାଇଁ ଯାହା ସବୁ ମାନେ ମସଲା ମସଲି ଏବଂ ଚାଉଳ ଦରକାର, ସେଇଟା ଆମେ କଲେଜ ଛକରୁ ହିଁ ନେବୁ। ତ ବର୍ତ୍ତମାନ ଏବେ କିଣା ଚାଲିଛି। ତ କିଣା ସରିବ, କିଣା ସରିଲେ ଆମେ ଏଠୁ ବାହାରିବୁ। ତାପରେ ଆମେ ଯିବୁ ଆମ ଡେଷ୍ଟିନେସନକୁ, ଯେଉଁଠି ଆଜି ଆମର ରୋଷେଇ ହେବ। ତ ବର୍ତ୍ତମାନ ରାସନ ସାମାନ ସବୁ ହେଇଯାଇଛି। ଆପଣମାନେ ଦେଖନ୍ତୁ, ମସଲା ମସଲି ସବୁ ଧରା ହେଇଯାଇଛି, ଯାହା ସବୁ ମାନେ ଆଜି ଆମର ହେବ। ତ ବର୍ତ୍ତମାନ ଏବେ ଯିବୁ ଆମେ ଗାଁକୁ। ଗାଁ ପରେ ଯିବୁ ଆମ ଘାଇକୁ। ଘାଇକୁ ଯାଇକି କରିବୁ ଆଜିର କେରକେରା ଜିନିଷ। ଆମେ ଆସିଯାଇଛୁ ଆମ ପ୍ଲେସ୍କୁ। ତ ବର୍ତ୍ତମାନ ଆମେ ଅଛୁ ସେଇ ପ୍ଲେସ୍ରେ, ଯେଉଁ ପ୍ଲେସ୍ରେ ଆମେ ଏଇଠି ସବୁବେଳେ ରୋଷେଇ କରୁ। ତ ଆଜି ଆମର ନୂଆ ଗେଷ୍ଟ ମଧ୍ୟ ପଳେଇ ଆସନ୍ତି। ଦେଖନ୍ତୁ, ଆକାଶ ଭାଇ ଏବଂ ଆମର ମାଧବ ଦାଦା ମଧ୍ୟ ନୂଆ ଗେଷ୍ଟ। ତ ଆଉ ଯେତିକି ଅଛନ୍ତି, ଚନ୍ଦନ ଆଉ ଆମର ଆଦି, ଶ୍ରୀକାନ୍ତ, ସବୁ ତ ଆମର ଏଇଠି ପୁରୁଣା ଗେଷ୍ଟ। ତ ଆଜି ହେବ ଆମର ମାନେ ଛତୁ ବିରିୟାନି। ତ ଦେଖନ୍ତୁ, ଏଠାରେ ଆକାଶ ଭାଇ ଛତୁ ମଧ୍ୟ କାଟୁଛନ୍ତି, ମାଧବ ଦାଦା ଛତୁ ସଫା କରିବାରେ ହେଲ୍ପ କରୁଛନ୍ତି ଏବଂ ପିଆଜ, ଗ୍ରୀନ୍ ମଟର ଏବଂ ପନିପରିବା ସବୁ ତ କଟା ହେଇସାରିଛି। ଆଉ ବର୍ତ୍ତମାନ।
ବର୍ତ୍ତମାନ ଚାଲିଛି ତ ରୋଷେଇ ଚାଲିଛି। ଚାଉଳ ମଧ୍ୟ ହେଇସାରିଲାନି, ଆଉ ଅଳ୍ପ ଥିଲା, ସେଇଟା ମଧ୍ୟ ଆମେ ବନେଇ ଦେଇଛୁ। ତ ବର୍ତ୍ତମାନ ଏବେ ତରକାରୀ ପାଇଁ ଚାଲିଛି। ତ ଚାଉଳ ମଧ୍ୟ ରଖାହେଇଛି, ସେସବୁ ସବୁ ପକାଇବେ ଆଉ କିଛି ସମୟ ପରେ। ଯାହା ବି ହେଲେ ଅଧଘଣ୍ଟା ପରେ ଆମର ବିରିୟାନି ହେଇକି ରେଡ଼ି ହେଇଯିବ। ଏବଂ ସାଲାଡ଼ ତ ସେପଟେ ବନେଇବା ଚାଲିଛି। ଆମର ସାଲାଡ଼ ବନେଇବା ଚାଲିଛି, ଆପଣମାନେ ଦେଖନ୍ତୁ। କାହିଁକି ଚାକେଦା।
ଭାତ ହେଇଗଲାଣି ରେ।
ବଢ଼ିଆ ଅଛି।
ହେଇଗଲା।
ଏଟା କ'ଣ ରେ?
କାଢୁଆ ରେ।
ସୁଇଟ୍ କର୍ନ। ଭଲ ଲାଗୁଛି। ଇଏ ଦହି।
ଭିଡ଼ିଓ ବାପରେ। ସତରେ ନା କଣ?
ହାତ କାଢ।
First comedy video.
ଆକାଶ ଭାଇ।
ହଁ ଭାଇ, ଏ କାଟି ଦଉ, ସେଟା କାଟି ଦିଅ, ଉପରୁ କାଟି ଦିଅ। ସେଇଠି ବସଉଛ କଣ ଟିକେ ତ?
କାଟଦା।
ହଁ, ନିଆରା ବସଉଛ, ଶୁଖି ଯାଉ।
ତ ଏବେ ଧନିଆ ପତ୍ର ପଡ଼ୁଛି।
12ଟା ଘଣ୍ଟା ହେଲା।
ଘଣ୍ଟେ।
ଆଉ 3 ମିନିଟ୍ ବାକି ଅଛି।
ଆହୁରି 3 ମିନିଟ୍ ବାକି, ଟେନସନ୍।
3 ମିନିଟ୍ ଖାଇ ଘରେ ପଳେଇ।
3 ମିନିଟ୍ରେ କେତେ କିସ ହେଇଯାଉଛି। ହେଇଯାଇଛି ଆମର ବିରିୟାନି।
ଖାଉନେବେ।
ତ ଦେଖନ୍ତୁ, ଇଏ ହେଉଛି ଆଜି ଆମର ବିରିୟାନି। ବହୁତ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ଟେଷ୍ଟ ମଧ୍ୟ ଲାଗିବ।
ହେଲା ଫଟୋ ଲାଗେ।
ବର୍ତ୍ତମାନ ଇଏ ହେଉଛି ଆମ ଆଜିର ବିରିୟାନି। ତ କେମିତି ଲାଗୁଛି ଆକାଶ ଭାଇ ଆଜି ଟେଷ୍ଟ କରି କହିବେ।
ଘରୁ ଆଣି ଦେଇଦେଲେ ବି ଲାଗୁଛି ଆଉ।
ହବ ନା?
ହଁ, ହେଇଛି।
ଏ ମେନ୍ ଜିନିଷଟା ଜାଣିଛ ନା?
ହଁ, ଜାଣିଛି।
ବର୍ତ୍ତମାନ ଏବେ ବଢ଼ା ହେବ ଏବଂ ସାଲାଡ଼ ମଧ୍ୟ ପ୍ରସ୍ତୁତ ହେଇଯାଉଛି।
ଘରୁ ଆଣି ଦେଇଦେଲେ ବି ଲାଗୁଛି ମତେ।
ବର୍ତ୍ତମାନ ସେ ଦଳେଇ ସାର୍ଙ୍କ ଡାଇଲଗ ମାରି ପକେଇଛନ୍ତି। ତ ବର୍ତ୍ତମାନ ଆକାଶ ଭାଇଙ୍କୁ ମଧ୍ୟ ବଢ଼ା ଚାଲିଛି ଏବେ।
ଏଠି ଥାଉ, ଫାଷ୍ଟ ସେଠି ଖାଇଲା ପରେ ଦେଖିବା।
ବର୍ତ୍ତମାନ ସେପଟେ ବସିଛନ୍ତି ମାଧବ ଦାଦା,
ସେପଟ ନହେଲେ ଏପଟ ହେଲେ କଣ ବାଡ଼ି ହବନି ଲାଷ୍ଟକୁ।
ଆଦି, ଶ୍ରୀକାନ୍ତ।
ସମସ୍ତେ ବହି ପାରୁଛ ଇମା।
ହଁ, ଠିଆ ରହିଯାଉ ସେଠି।
ନାଇଁ, ଜଣେ।
ଆପଣମାନେ ଏମିତି ଖାଇବା ଚାହୁଁଛନ୍ତି ତ ଆମ ସହିତ ଯୋଗଦାନ କରନ୍ତୁ।
ଯେମିତି ବିରିୟାନି ଆପଣ ତ କେବେ ଖାଇନଥିବେ।
ଇଏ ତ ହେଉଛି କାଠ, ଏ ଗଛ ଛଡ଼େଇ ପକେଇ ଦେଇଛୁ।
ନିଆ ପଟେଲ ନା କହିଥାତା ମୋବାଇଲ ପୁଡ଼ିଆ ତ ସେ ମାର ଟାଇମରେ ତଳେ ମେଣ୍ଢେ ଥାତା ପୁରା ଏ ନିଆ ଉଠେଇଲେ।
ଏଇଟା ହେଉଛି ଜହର ଜହର। ଇଏ ଆମର ଭକୁଆ। ମସ୍ତ ବନେଇଛନ୍ତି ଆକାଶ ଏବଂ ଚନ୍ଦନ ଭାଇ।
ମୋ ନା କଣ ରେ?
ଉଭୟଙ୍କୁ ଶୁକ୍ରିୟା।
ମତେ ଟେକ। ଆମେ ଟିକେ 105 ଟଙ୍କା ଲେଖି ମେଡାଲ ପୁରସ୍କାର ଦେଲେ ଆମକୁ ଖୁସି ଲାଗିଥାନ୍ତା ନାଇଁ ବା?
ଟେନସନ୍ ନାହିଁ, 20-22 ଆଡ଼ୁ ଦେବେ। ପେଟ ପୁରା ରାଇଟ୍ ହେଇଗଲା, ଆହୁରି ମଧ୍ୟ ବଳକା ହେଇଗଲା, ବହୁତ ବଳକା ହେଲା, ଘରକୁ ହିଁ ନେବାକୁ ପଡ଼ିବ। ତ ଏତିକିରେ ସବୁ ଆଉଟ୍। ତ ଖାଇବା ସରିଯାଇଛି ବର୍ତ୍ତମାନ। ଏବେ ଚାଲିଛି ଏବେ ଆମର ମଜାମଜି। ଆମର ଦାଦା ଯିଏ ଅଛନ୍ତି, ଆମର ଶ୍ରୀକାନ୍ତ ଭଞ୍ଜା ଯିଏକି ଅଳସୁଆ, ଆଜି ଟିକେ ଭଲସେ କାମ କରୁଛି ଟିକେ। ଶ୍ରୀକାନ୍ତ, କେମିତି ଲାଗୁଛି? ମଜାମଜି ଚାଲିଛି ଆମର। ଆଉ ସେପଟେ ଆମର ଆଦି ଟିକେ ଲୁକୁଛନ୍ତି ମାଜା ଭିଡ଼ିଓ ଦେଖାଯିବ ବୋଲି।
ତ ଆମର ମଜା କାମ ସବୁ ଏବେ ସମାପ୍ତ ହେଇଛି। ବର୍ତ୍ତମାନ ଆମର ସବୁ ଭୋଜି କାର୍ଯ୍ୟ ଆଜିର ସମାପ୍ତ ହେଇଛି। ତ ମାଧବ ଦାଦା, କେମିତି ଲାଗିଲା?
ଭଲ ଲାଗିଲା।
ଦାଦା ଆମର ଅଛନ୍ତି। ଆଉ ଶ୍ରୀକାନ୍ତ, କେମିତି ଲାଗିଲା?
ପୁରା ଏକ ନମ୍ବର।
ଏକ ନମ୍ବର ନା? ତ ଆଜି ପାଇଁ ଆମର ବଢ଼ିଆ ହେଇଛି। ମାନେ ଏଇଟା ହେଉଛି ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ଚାହୁଁଛନ୍ତି ଏ ଲୋକେସନ୍, ମୁଁ ତ ଆପଣମାନଙ୍କୁ ବାରମ୍ବାର କହିଛି ମୋ ଭିଡ଼ିଓ ମାଧ୍ୟମରେ, ଆପଣମାନେ ନିଶ୍ଚୟ ଆସନ୍ତୁ। କାଠର କୌଣସି ଅସୁବିଧା ନାହିଁ, ମାତ୍ର ପାନୀୟ ଜଳ ନିଜ ବ୍ୟବସ୍ଥା ସେଇଟା ହିଁ ନିଜେ କରିବେ, ନହେଲେ ଆଉ କୌଣସି ଜିନିଷର ଅସୁବିଧା ନାହିଁ। ତ ବହୁତ ବଢ଼ିଆ ଲାଗିଲା ଆଜିର ଦିନ। ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel. Take care.